ରାଜ୍ୟରେ କରୋନା ସଂକ୍ରମଣ 500 ଉପରେ। 24 ଘଣ୍ଟାରେ ଆଉ 576 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 337 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 239। ତେବେ ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 69 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 204 ଓ କଟକରୁ 118 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,93,504କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆକ୍ଟିଭ କେସ୍ 3027 ରହିଛି। ଅନ୍ୟପଟେ ଏଯାଏଁ ମୋଟ 12,81,298 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଦେଶରେ ଦିନକରେ 18,257 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,25,428କୁ ବୃଦ୍ଧି ପାଇଛି। ଏହାସହ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,28,690କୁ ବୃଦ୍ଧି ପାଇଛି। ତେବେ ଦେଶରେ ଏଯାଏଁ ସୁସ୍ଥ ହେଲେଣି 4,29,68,533 ଜଣ ଆକ୍ରାନ୍ତ। Bureau report, Odisha reporter.